ଟିଟଲାଗଡ଼ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ଘରେ ଚଢ଼ାଉ ବେଳେ ମିଳିଲା ସିକ୍ରେଟ୍ ଚାମ୍ବର। ଲୁଚାଇଥିଲେ 6 ଲକ୍ଷ ଟଙ୍କା ଓ 300 ଗ୍ରାମ ସୁନା। 20 ଲକ୍ଷର ଫିକ୍ସ ଡିପୋଜିଟ୍ ଜବତ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା। ସରକାରଙ୍କୁ 3 ଦିନର ମହଲତ ଦେଲା ଓଏସ୍ ସଂଘ। ଅଫିସରଙ୍କୁ ସୁରକ୍ଷା, ସରକାର ଘଟଣାକୁ ନିନ୍ଦା କରିବା ଭଳି ଦାବି ରଖିଛି ସଂଘ। ଜିଦ୍ରେ ଅଟଳ ଓଏସ୍ ଅଧିକାରୀ ସମୂହ। ଛୁଟିରେ ଯାଇଥିବାରୁ ଅଟକିଛି ଶାସନ। ଆଜି ବି କେଉଁଠି ନାହାନ୍ତି ଅଫିସର। ସବୁ ଅଫିସ ଖାଁ ଖାଁ। କାର୍ଯ୍ୟରେ ଯୋଗଦେବାକୁ ଅନୁରୋଧ କଲେ ରାଜସ୍ୱ ମନ୍ତ୍ରୀ। ସୁବର୍ଣ୍ଣରେଖା ଜଳକା ବୁଢ଼ାବଳଙ୍ଗରେ କମୁଛି ଜଳସ୍ତର। ଏବେ ବି ପାଣି ଘେରରେ ଅନେକ ଗାଁ। ବନ୍ୟା ପାଇଁ ଉଜୁଡ଼ିଲା ପରିବା ଫସଲ। ବନ୍ୟା ଅଞ୍ଚଳରେ ପହଞ୍ଚି ସ୍ଥିତି ଦେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣା। ଏବେ ବି ମିଳୁନି 5 ଓଡ଼ିଆଙ୍କ ପତ୍ତା। ଗଞ୍ଜାମ, ନବରଙ୍ଗପୁର ଓ କଟକର 5 ଓଡ଼ିଆଙ୍କୁ ଖୋଜିବାକୁ ଗଲେ ପରିବାର ସଦସ୍ୟ। ବିସ୍ଫୋରଣରେ ଯାଇଛି 35ରୁ ଅଧିକ ଜୀବନ। ଏବଂ ରାୟଗଡ଼ା ପରେ ଗଞ୍ଜାମକୁ ମାଡ଼ିଲା ଡାଇରିଆ। ସାନଖେମୁଣ୍ଡି ଅଞ୍ଚଳରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଅନେକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଡାକ୍ତର ଆସୁନଥିବାରୁ ରୋଗୀ ହଇରାଣ ହେଉଥିବା ଅଭିଯୋଗ।